ଏଣିକି ମୃତ ସ୍ୱାମୀଙ୍କ ମାତା ପିତାଙ୍କୁ ଭରଣ ପୋଷଣ କରିବେ ବୋହୂ। ଭାରତୀୟ ଆଇନ ମୁତାବକ ପୁଅ ବୃଦ୍ଧ ବାପା ମାଙ୍କର ସମସ୍ତ ଖର୍ଚ୍ଚ ବହନ କରିବାର ଆଇନ ରହିଛି। ଏହା ସହ ଯଦି ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଉଛନ୍ତି, ତେବେ ମହିଳା ଜଣଙ୍କୁ ସ୍ୱାମୀ ଜଣକ ଭରଣ ପୋଷଣ ଦେବାର ବି ଆଇନ ରହିଛି। ଏହି ପ୍ରସଙ୍ଗରେ ଏବେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଉଭୟ କୋର୍ଟ ଏକ ସମାନ ମାମଲାର ରାୟ ଶୁଣାଇ କହିଛନ୍ତି କି, ଯଦି ଅର୍ଦ୍ଧସାମରିକ ବାହିନୀରେ ଚାକିରି କରିଥିବା ଯୁବକର ମୃତ୍ୟୁ ହୋଇଯାଏ ଓ ତାଙ୍କ ସ୍ୱାମୀଙ୍କୁ ଅନୁକମ୍ପାମୂଳକ ଚାକିରି ମିଳିଛି ଏବଂ ସ୍ତ୍ରୀ ଜଣକ ଅନ୍ୟତ୍ର ବିବାହ କରୁଛନ୍ତି, ତ ଏହି କ୍ଷେତ୍ରରେ ସମ୍ପୃକ୍ତ ମହିଳାଙ୍କୁ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଭରଣ ପୋଷଣ କରିବାକୁ ପଡ଼ିବ। ଏହା ସହ ଦ୍ୱିତୀୟ ସ୍ୱାମୀଙ୍କଠାରୁ ଜନ୍ମ ହୋଇଥିବା ପିଲାଙ୍କ ଭରଣ ପୋଷଣ ଆଳରେ ବୋହୂ ଶାଶୁ ଶ୍ୱଶୁରଙ୍କୁ ଭରଣ ପୋଷଣ ଦେବାକୁ ମନା କରିପାରିବ ନାହିଁ। କେବଳ ସେତିକି ନୁହେଁ, ଯଦି ମୃତ ସ୍ୱାମୀଙ୍କର ଅନ୍ୟ କେହି ଭାଇ ଥାଆନ୍ତି ଓ ସେମାନଙ୍କ ପାଖରେ ସମ୍ପତ୍ତି ଥାଏ, ତଥାପି ମୃତ ପୁଅର ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କୁ ଭରଣ ପୋଷଣ ଦେବାକୁ ମନା କରିପାରିବ ନାହିଁ। ପଞ୍ଜାବ ଓ ହରିୟାଣା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ରାଜବୀର ସହରାବତ ସିଆଇଏସ୍ଏଫ୍ର ଜଣେ ମହିଳା କନେଷ୍ଟବଳଙ୍କ ଅଭିଯୋଗର ଶୁଣାଣି କରି ଏହି ରାୟ ଦେଇଛନ୍ତି। ଏହି ମହିଳା କନେଷ୍ଟବଳଙ୍କୁ ନିଜ ଦରମାର 25% ତାଙ୍କ ମୃତ ସ୍ୱାମୀଙ୍କ ପିତାମାତାଙ୍କୁ ଦେବାକୁ ସିଆଇଏସ୍ଏଫ୍ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ସିଆଇଏସ୍ଏଫ୍ଙ୍କ ଭଳି ଏଭଳି ନିର୍ଦ୍ଦେଶକୁ ମହିଳା ଜଣକ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଅଭିଯୋଗକାରୀ ମହିଳା କନେଷ୍ଟବଳଙ୍କ ସ୍ୱାମୀ କୁଲଦୀପ ସିଂ ସିଆଇଏସ୍ଏଫ୍ର ଜଣେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। କୌଣସି କାରଣରୁ 1998 ଫେବୃଆରୀ 3 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମହିଳା ଜଣଙ୍କୁ ଅନୁକମ୍ପା ଭିତ୍ତିରେ ସ୍ୱାମୀଙ୍କ ସ୍ଥାନରେ ଚାକିରି ମିଳିଥିଲା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।